ଗୁରୁ ମହିମାଲେ। ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଚାଲନ୍ତୁ ଯିବା, ଜ୍ୟୋତି ମନ୍ଦିର ଭିତରେ ଯାଇ ଦେଖିବା। ଆଜି ହେଉଛି ପ୍ରସିଦ୍ଧ ପବିତ୍ର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀର ତିଥି। କିପରି ଚତୁର୍ଦ୍ଦଶୀ ତିଥି ପାଳନ କରାଯାଉଛି, ବୈଶାଖ ଚତୁର୍ଦ୍ଦଶୀ ତିଥି, ଚାଲନ୍ତୁ ଯିବା ଭିତରକୁ ଦେଖିବା। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ପରିସର। ଏଠି କିଛି ଭକ୍ତ ଆସିଛନ୍ତି। ଏ ଦେଖନ୍ତୁ, ଏଠି ଅଖଣ୍ଡ ଝାଡ଼ ଲାଗିଛି। ଏଠି ଝାଡ଼ ଆକୁ କୁହନ୍ତି ଝାଡ଼ବତୀ। ଏଠି ବାବା ଅଛନ୍ତି ଭିତରେ, ଘଣ୍ଟ ବାଡ଼ଉଛନ୍ତି। କିପରି ଆଜି ବୈଶାଖ ଚତୁର୍ଦ୍ଦଶୀ ତିଥି ପାଳନ କରାଯାଉଛି ଅଖଣ୍ଡ ଜ୍ୟୋତି ମନ୍ଦିରରେ, ଆଜି ଆମେ ଏହି ଭିଡ଼ିଓ ଦ୍ୱାରା ଦେଖିବା।
ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ଲେଖ। ସ୍ୱାମୀ ଶରଣ ଗୁରୁ ବ୍ରହ୍ମ ଲେଖ। ବ୍ରହ୍ମାଣ୍ଡ ପାପ ଭାର ଉଦ୍ଧାର ହଉ ମହାବ୍ରହ୍ମ ଲେଖ। ମନ୍ଦିର ପ୍ରତିମନ୍ଦିର ପ୍ରତିଷ୍ଠିତ ହଉ ମହାବ୍ରହ୍ମ ଲେଖ। କୃପା ସିନ୍ଧୁ ବାବାଙ୍କର ମହାମଙ୍ଗଳ ଆଶ୍ରମ ପ୍ରତିଷ୍ଠିତ ହଉ ଦଳକରେ ମହାବ୍ରହ୍ମ ଅନାଦି ଲେଖ। ଜୀବ ଜଗତ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ମହିମା ଅନାଦି ଲେଖ। ପରମବ୍ରହ୍ମ ସ୍ୱାମୀ ଅନାଦି ଲେଖ। ପରମବ୍ରହ୍ମ ଲେଖ ପ୍ରଭୁ ଶରଣ ରଖ, ବାଳକମାନଙ୍କୁ ବୁଦ୍ଧି ଦିଅ। ଶରଣ ରଖ ଶୂନ୍ୟ ଗୁରୁ ପରମବ୍ରହ୍ମ ଦୟା କର, ଅନ୍ତର୍ଯାନ ଅନ୍ତର୍ବେଦନା ବୁଝାମଣା କର। ଅଶେଷ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ଅଲେଖ। ଶରଣ ରଖ ହେ ସ୍ୱାମୀ ପରମବ୍ରହ୍ମ। ବାର୍ଷିକ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ପାଳନ କର ମହାବ୍ରହ୍ମ ମହିମା ଅଲେଖ ଅଲେଖ।
ମହିମା ଦେଲେ ରାଗୁନିର ସର୍ବ ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ ମହାମହିମା ଦେଲେ ଗୁରୁଙ୍କ ଦୟା ହଉ ବ୍ରହ୍ମ ମହାମହିମା ଦେଲେ ରାଗୁନିର ସର୍ବ ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ ମହାମହିମା ଦେଲେ ଈଶ୍ୱର କଲ୍ୟାଣ କର ବ୍ରହ୍ମ ମହାମହିମା ଦେଲେ ଜଗତ ଭକ୍ତ ରକ୍ଷା କର ବ୍ରହ୍ମ ମହାମହିମା ଦେଲେ ସଂସାର ସୁଖୀ ରଖ ବ୍ରହ୍ମ ମହାମହିମା।
ବାବା କନ୍ଦର୍ପ ଦାସ ଧୁନି ମନ୍ଦିରରେ ଧୁନି କରିବେ, ଘୃତାହୁତି କରିବେ। ଦେଖନ୍ତୁ।
ଭକ୍ତମାନଙ୍କର ହାରି ଗୁହାରି ବୁଝାମଣା ହଉ ପ୍ରଭୁ ମହାବ୍ରହ୍ମ। ଆଜି ଯାହା ଯାତ୍ରୀ ଛାଡୁ ଆଇଛନ୍ତି ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ। ଭକ୍ତ ପିତା ମାତା ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ। ଯାହା ଗହଳି ହେଇଯାଉ ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ। ଭକ୍ତମାନଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ। ଏ କଳି ଭାଙ୍ଗି ସତ୍ୟ ଉଦୟ କର ବ୍ରହ୍ମ ମହାମହିମା। ବ୍ରହ୍ମ ମହାମହିମା। ଦରକାରେ ସର୍ବ ଶୁଭରେ ହେଇଯାଉ ଗୁରୁ ବ୍ରହ୍ମ ମହାମହିମା। ମନ୍ଦିର ଚିହ୍ନିତ ପ୍ରଭୁ ଗୁରୁଙ୍କ ଦୟା ହଉ ବ୍ରହ୍ମ ମହାମହିମା ନାଦିଲେ। ଦରକାରେ ସର୍ବ ଶୁଭରେ ହେଇଯାଉ ଗୁରୁ ବ୍ରହ୍ମ ମହାମହିମା ନାଦିଲେ। ଗୁରୁଙ୍କ ଦୟା ହଉ ବ୍ରହ୍ମ ମହାମହିମା ନାଦିଲେ।
ବିଶ୍ୱର ସର୍ବମଙ୍ଗଳ ହଉ ମହାବ୍ରହ୍ମ ଲେଖ। ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ଲେଖ।
ଅଖଣ୍ଡ ଜ୍ୟୋତି ମନ୍ଦିର ନୀତି ଦାୟିତ୍ୱରେ ଥିବା ବାବା ସୁବ୍ରତ ଦାସ ଏବେ ଆସିବେ, ଧୁନି ମନ୍ଦିରରେ ଧୁନି କରିବେ, ଘୃତାହୁତି କରିବେ। ଇଏ ହେଉଛନ୍ତି ବାବା ସୁବ୍ରତ ଦାସ।
ମହାବ୍ରହ୍ମ ଲେଖ ଶରଣ ପରବ୍ରହ୍ମ ମହାବ୍ରହ୍ମ ଲେଖ। ଜଗଦାନନ୍ଦ ବ୍ରହ୍ମ ପୁରୁଷ ଦଶ ଅପରାଧ କ୍ଷମା କର, ଜନ୍ମାନ୍ତର ଉଦ୍ଧାର ହଉ ବ୍ରହ୍ମ ଲେଖ। ଶରଣ ରଖ ଗୁରୁ ସ୍ୱାମୀ ପରବ୍ରହ୍ମ ବୁଝାମଣା କର। ଅଶେଷ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ଲେଖ। ଦେଶରାଜ ଗ୍ରାମ ରଖ ଗୁରୁ ବ୍ରହ୍ମ ଦଳକ ମନ୍ଦିର ବସି ମନ୍ଦିର ପ୍ରତିଷ୍ଠା ହଉ ମହାବ୍ରହ୍ମ ଲେଖ। ହଉ ଅଶେଷ ବ୍ରହ୍ମ ରକ୍ଷା ହଉ ବ୍ରହ୍ମ ଲେଖ। ସ୍ୱାମୀ ପରବ୍ରହ୍ମ ଦୟା କର ମହାବ୍ରହ୍ମ ଲେଖ। ବ୍ରହ୍ମ ଜୀବ ଜଗତ ରକ୍ଷା ହଉ ମହାବ୍ରହ୍ମ। ବ୍ରହ୍ମାଣ୍ଡ ପାପହର ଉଦ୍ଧାର କର ମହାବ୍ରହ୍ମ। ଦେଶରାଜ ଗ୍ରାମ ମଙ୍ଗଳ ରଖ ମହାବ୍ରହ୍ମ। ଟେକବଳ ରଖ ଟେକବଳ କଳି ଭାଙ୍ଗି ସତ୍ୟ ପ୍ରକାଶ ମହାବ୍ରହ୍ମ। ସିଦ୍ଧଙ୍କର ଆଜ୍ଞା ହଉ ମହାବ୍ରହ୍ମ ମହିମା। ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କ ଆଜ୍ଞା ହଉ ମହାବ୍ରହ୍ମ ମହିମା। ବଡ଼ କୃପା ସିନ୍ଧୁ ବାବାଙ୍କ ମହୁଲ ମୂଳ ଆଶ୍ରମ ଜଲକାରେ ପ୍ରତିଷ୍ଠିତ ହଉ ମହାବ୍ରହ୍ମ।
ଶ୍ରୀ ପରମ ବ୍ରହ୍ମ ମହାମହିମା। ଜଗତ ଭଗତ ରକ୍ଷା କର ବ୍ରହ୍ମ ମହାମହିମା। ସଂସାର ସୁଖୀ ରଖ ବ୍ରହ୍ମ ମହାମହିମା। କଳି ଭାଙ୍ଗି ସତ୍ୟ ଉଦୟ କର ବ୍ରହ୍ମ ମହାମହିମା। ଦଳକ ସର୍ବ ଶୁଭରେ ମନ୍ଦିର ହେଇଯାଉ ଗୁରୁ ବ୍ରହ୍ମ ମହାମହିମା। ଶ୍ରୀ ପରମ ବ୍ରହ୍ମ ମହାମହିମା। ଯାତ୍ରୀ ଖାଡୁ ସମସ୍ତଙ୍କର ହାରି ବାରି ବୁଝାମଣା ବ୍ରହ୍ମ। ଆଜି ଆସିଥିବା ଚତୁର୍ଦ୍ଦଶୀର ପ୍ରଭୁ ଯାତ୍ରୀ ଖାଡୁ ଆଜି ହେଇଛନ୍ ସମସ୍ତଙ୍କର ହାରି ବାରି ବୁଝାମଣା ହଉ ବ୍ରହ୍ମ।
ଜନେ ବାପାର ପିଣ୍ଡ ପାଣ ବୁଝାମଣା ହଉ, ସର୍ବ ଦୁଃଖ ବାଧାର ନିବାରଣ ହଉ ମହାବ୍ରହ୍ମ। ଏମିତି ବଳ ବୁଦ୍ଧି ବିବେକ ସାହସ ଦିଅ ମହାବ୍ରହ୍ମ ମହିମା। ଚାରି ଯୁଗକୁ ସେବା ଭକ୍ତି ଥାଉ ଗୁରୁ ବ୍ରହ୍ମ ମହିମା। ଭକ୍ତ ପିଣ୍ଡ ପ୍ରାଣ ହାରି ଗାରି ବୁଝାମଣା କର ମହାବ୍ରହ୍ମ। ଭକ୍ତ ବଣ ରଖ, ଟେକ ବଣ ରଖ, ବେକ ବଣ ରଖ ଗୁରୁ ଆଜ୍ଞା। ଭଗବାନ କପୁଣି ମାନଙ୍କର ଆଜ୍ଞା ହଉ ମହାବ୍ରହ୍ମ। ଆଜ୍ଞା ହଉ ମହାବ୍ରହ୍ମ ମହିମା।
ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।